Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ବିଜେପିର ବିଜୟ ସଂକଳ୍ପ ସଭାରେ ଯୋଗଦେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
ଆଜି ସରଗରମ ହେଇଯାଇଛି। କେନ୍ଦ୍ରାପଡ଼ା ମାଟିରେ ଆଉ ଥରେ ଦ୍ୱିତୀୟ ବାର ଭାରତବର୍ଷର।
କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ବାରହାଟ ପଡ଼ିଆଠାରେ ନରେନ୍ଦ୍ର ମୋଦିଜୀଙ୍କ ଉପସ୍ଥିତିରେ ଆଜି ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ରାପଡ଼ା ମାଙ୍ଗୁଛି କମଲ ଛାପ ଲଗାଇए।
ସଭାରେ ଲକ୍ଷାଧିକ ସଂଖ୍ୟାରେ ଜନସାଧାରଣ ଯୋଗଦାନ କରି ମୋଦିଜୀଙ୍କୁ ଦେଖିବା ପାଇଁ ଉତ୍ସାହିତ ଥିଲେ।
से चौकन्ना है।
ସଭାରେ ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା ଦାମୋଦର ରାଉତ, ବିଜୟ ପ୍ରଧାନ ଓ ଅନ୍ୟ ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ସହ ବିଜେପିର ଅନେକ ବରିଷ୍ଠ ନେତୃବୃନ୍ଦ ଏବଂ ହଜାର ହଜାର କର୍ମୀ ଯୋଗଦାନ କରି ବିଜୟର ଯାତ୍ରାକୁ ବଜାୟ ରଖିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ସାଧାରଣ ଚାଷୀମାନଙ୍କ ପାଇଁ ପ୍ରଣୟନ କରାଯାଇଥିବା କାଳିଆ ଯୋଜନା ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିବା କଥା କହି ବିଜେଡି ସରକାର ଉପରେ ବର୍ଷିଥିଲେ ଦାମ ରାଉତ। ଏଥିସହ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ବିଫଳ ହେବା କଥା କହି ନରେନ୍ଦ୍ର ମୋଦୀଙ୍କ ସଫଳତା କ୍ଷେତ୍ରରେ ପାରଦର୍ଶିତା କଥା କହିବା ସହ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ଦାମ ରାଉତ। ବିଜୟ ମହାପାତ୍ର 3 ମାସ ପୂର୍ବରୁ କହିଥିବା କଥାକୁ ବାରମ୍ବାର ଦୋହରାଇ ଚିଟଫଣ୍ଡ ଠକେଇ ଦୁର୍ନୀତିରେ ସାମିଲ ଥିବା ସମସ୍ତ ଠକଙ୍କୁ ଉପଯୁକ୍ତ ଶାସ୍ତି ମିଳିବ, କେବେ ବି ସେମାନେ ଖସି ଯାଇପାରିବେନି ବୋଲି ସେ କହିଥିଲେ। କେନ୍ଦ୍ରାପଡ଼ା ତଥା ପାଟକୁରା ନିର୍ବାଚନ ମଣ୍ଡଳୀ ଐତିହାସିକ ନିର୍ବାଚନ ହେବ ବୋଲି ଦୃଢ଼ତାର ସହିତ ସେ କହିଥିଲେ। ମୋଦି ମୋଦି ନାରାରେ ପ୍ରକମ୍ପିତ ହେଉଥିଲା ବିଜୟ ସଂକଳ୍ପ ସଭା।
ଅବଶ୍ୟ।
ସମଗ୍ର ବିଶ୍ୱର ନେତା ନରେନ୍ଦ୍ର ମୋଦୀ ବୋଲି କହିଥିଲେ ସାଧାରଣ ଜନତା। ମୋଦିଜୀଙ୍କ ସିଂହସମ ସ୍ୱର ଗର୍ଜନ ଶୁଣି କରତାଳିରେ ଫାଟି ପଡୁଥିଲା ବିଜୟ ସଂକଳ୍ପ ସଭା।
स्थिति को बदला जाएगा, अपराधियों पर लगाम लगाई जाएगी, बेटियों की सुरक्षा ये हमारी प्राथमिकता है। हमारी ही सरकार ने बेटियों के साथ जघन्य अपराध करने वालों को, बेटियों पर बलात्कार करने वालों को फांसी तक का प्रावधान किया।
ଏଥର ଓଡ଼ିଶା ତଥା କେନ୍ଦ୍ରାପଡ଼ାରେ ବିଜେପି ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ମୋଦିଜୀ।
और ताकतवर होना चाहिए कि नहीं होना चाहिए? लेकिन चौकीदार की ताकत क्या है? चौकीदार की ताकत जब सारा हिंदुस्तान चौकीदार बन जाता है। आप मेरे साथ एक संकल्प लेंगे, दोनों हाथ ऊपर करके लेंगे। अपना जीवन आसान बनाने की कोशिश की है, आपका जीवन आसान बने इसके लिए मेहनत की है।
ଦାସ, ନିକନେମ୍ ଅକୁ, ପଟ୍ଟାମୁଣ୍ଡେଇ, ବାଲିପଡ଼ା।
ତ ଆଜି ଯୋଉ ଆସିଥିଲେ ମୋଦିଜୀ ଆସିଥିଲେ ଆମ କେନ୍ଦ୍ରାପଡ଼ାକୁ, କଣ କହିବେ ସମ୍ପର୍କ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆଜ୍ଞା, ମୋଦି ସରକାର ପାଇଁ ଆମେମାନେ ଶାନ୍ତିରେ ଶୋଇଛୁ ଏବଂ ଆମର ଯେଉଁ ମାନେ ମା ଭଉଣୀମାନେ ବିଧବା ହେଉଥିଲେ, ତାର ବଦଲା ମୋଦି ସରକାର ନେଇଛି।
ତ ବିଧବା କଣ ପାଇଁ ହଉଥିଲେ?
ବିଧବା ହେଉଥିଲେ, ସେମାନେ ମାରୁଥିଲେ, ଏମାନେ ଆକ୍ସନ୍ ନେଉନଥିଲେ।
କାମ କରୁଛନ୍ତି। ଆମ ଓଡ଼ିଶା ସେଇଭଳିଆ ଧର୍ମ ନିରପେକ୍ଷ ମନ୍ତ୍ରୀ ଦରକାର, ମୁଖ୍ୟମନ୍ତ୍ରୀ ଦରକାର।
ଭାଇ, ଆମ ଦେଶକୁ ଯିଏ ସୁରକ୍ଷା ଦଉଛନ୍ତି ଯବାନ ମାନେ, ସେମାନେ ଚାହୁଁଛନ୍ତି ମୋଦିଜୀ ଆସିବାକୁ। ମୋଦିଜୀ କାହିଁକିନା ସେମାନେ ବର୍ଡର ଉପରେ ରକ୍ତ ଦେଇକି ଆମ ଦେଶକୁ, ଇଣ୍ଡିଆକୁ ରକ୍ଷା କରୁଛନ୍ତି। ଆମ ଭଳିଆ, ମୋ ଭଳିଆ ହଜାର ହଜାର ବେକାର ଯୁବକ ଯୁବତୀ ବୁଲୁଛନ୍ତି, ନିଯୁକ୍ତି ନାହିଁ।
ଭାଇ, ଆଜି ବେକାରୀ ନିଯୁକ୍ତି ନାହିଁ। ଆମ ଇଣ୍ଡଷ୍ଟ୍ରି ଦରକାର କେନ୍ଦ୍ରାପଡ଼ାରେ, ଇଣ୍ଡଷ୍ଟ୍ରି କି ସବୁ ଯୁବକ ସଂସ୍ଥା ଏନଗେଜମେଣ୍ଟ ହେବା ଦରକାର। ବେକାରୀ ହେଇକି ଚୋର, ଖଟୁଆ, ଡକାୟତ ସବୁ ହେଇଗଲେଣି। ଆମ ବେକାରୀ ସମସ୍ୟା ବଢ଼ି ଚାଲିଲାଣି। ଆମ ନିଯୁକ୍ତି ଦରକାର।
ଆସିଥିଲି ଡେରାବିଶ ବ୍ଲକ ଅନ୍ତର୍ଗତ। ଆମେ ଏପରି ଏକ ନେତା ଚାହୁଁଛୁ ଯେ ଧର୍ମ, ସଂସ୍କୃତି, ପରମ୍ପରା ଏବଂ ରାଷ୍ଟ୍ର ସୁରକ୍ଷା, ପ୍ରଥମ ହେଉଛି ରାଷ୍ଟ୍ର ସୁରକ୍ଷା। ଏହିପରି ସରକାର ଆମେ ଚାହୁଁଛୁ ଯେ ଆମ ରାଷ୍ଟ୍ରକୁ ପ୍ରଥମ ସୁରକ୍ଷା ଦେଇପାରୁଥିବ। ଆପଣ ଦେଖିବେ ଆମର କେନ୍ଦ୍ରାପଡ଼ାର ମେଡ଼ିକାଲ ଆୟୁଷ୍ମାନ ଯୋଜନାଟା ଯଦି ଭାରତ ସରକାର ଦେଲେ ଆମେ ତ ଆଣିବାରେ ଅସୁବିଧାଟା କ'ଣ ରହିଲା? ଆମ ସରକାର କାହିଁକି ଆଣୁନାହାନ୍ତି? ଆଣିଲେ ଟଙ୍କାଟାରେ ଟଙ୍କାଟା ମିଶିଲେ 2 ଟଙ୍କା ହୁଏ, ଆମର ସମୃଦ୍ଧି ବଢ଼ିବ, ଆମର ଗୌରବ ବଢ଼ିବ। ଲାଭ ଜଣେ ଦାନ ଦେଉଛି, ଆମେ କାହିଁକି ଗ୍ରହଣ କରିବାନି?
ତ ବର୍ତ୍ତମାନ ଅସୁବିଧା କ'ଣ ରହିଛି ଆମର କେନ୍ଦ୍ରାପଡ଼ା ତଥା ପାଟକୁରା?
କେନ୍ଦ୍ରାପଡ଼ା ବିକାଶର ବହୁତ ପଛରେ ଅଛି। ଆପଣ ଦେଖନ୍ତୁ, ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆହ୍ୱାନ ହେଲା, କିନ୍ତୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ନାହିଁ। ଆପଣ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଯାଆନ୍ତୁ, ଦେଖିବେ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରିଦେଉଛନ୍ତି, ଆପଣ ଯାଆନ୍ତୁ କଟକ। କାହିଁକି? କ'ଣ କେନ୍ଦ୍ରାପଡ଼ା ଏତେ ତଳେ ଅଛି, ଯେଉଁଟାକି ନେତୃତ୍ୱ ଦେଉଥିବା ବାରମ୍ବାର କେନ୍ଦ୍ରାପଡ଼ା ନେତୃତ୍ୱ ଦେଇଛି। ଅନେକ ଜାଗାରେ ହାରିକି ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ଜିତିଥିଲେ। କେନ୍ଦ୍ରାପଡ଼ା ସ୍ୱାଭିମାନ ଅଛି, କେନ୍ଦ୍ରାପଡ଼ା ଲିଡରସିପ୍ ଦେଇଛି, ଯେଉଁଠି ରାଜ୍ୟ ଲିଡରସିପ୍ ହରାଇ ବସିଛି କେନ୍ଦ୍ରାପଡ଼ା କିନ୍ତୁ ଦେଇଛି। ଆଜି ଆପଣ କେନ୍ଦ୍ରାପଡ଼ା ମେଡ଼ିକାଲ ଦେଖନ୍ତୁ, ଆଉ କ'ଣ କହିବି, କେନ୍ଦ୍ରାପଡ଼ା ମେଡ଼ିକାଲ ଦେଖନ୍ତୁ, ଆଜି ଏଇ ରାସ୍ତା ଦେଖନ୍ତୁ। ମୁଁ ଆଜି ଏଇପଟେ ଆସୁଥିଲି, ଏଇ ରାସ୍ତା ବିକାଶ ହେଇଛି, ଏଇଟା ଖାଲ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.